ଆ ବିଲ ଦେଖିବୁ। ହେ, କିଏ ରେ, କିଏ ରେ ଏଠି? କିଏ ମୋ ବିଲ ପାଖରେ ଆଇଲେ? ଦେଖିନି ଟୋକା, ସିଏ କିଏ ଦେଖିନି।
ଜେଜେ, ସିଏ ଧାନ କାଟିତେ ଯାଉଛନ୍ତି।
ଧାନ କାଟି? ଡାକ ଡାକ ତାଙ୍କୁ, ଏଇଠି ଡାକ।
ହଇ ହଇ, ଏଇଠିକି ଆସ।
ହଁ, ଜେଜେ, ଯାଉଛି ଯାଉଛି।
କିରେ ପିଲେ, ଧାନ କାଟି ଯାଇଥିଲ ଆଁ? ତୁ ଆମ ନକୁରୁ ପୁଅ ନା କଣ? ଇଏ କିଏ? ଇଏ ପିଲାଟି ଇଏ?
ଜେଜେ, ଇଏ ବା ଆମ ଅଇଁଠା ପୁଅ।
ଅଇଁଠା ପୁଅ?
ହଁ।
ହଁ, ତା ସ୍ତ୍ରୀ ମୁଁ ତାର ଦେଶୁର ହେମି, ଆଉ ତା ସ୍ତ୍ରୀ ଜମା ମୋ ଆଗକୁ ଆସେନି। କଣ କଟାକଟି ରେଟ୍ ଅଛି? କଣ କେତେ ନଉଛ ଗୁଣ୍ଠ ପିଛା?
ଜେଜେ, ଏଇ ସାଥେ 120 ଚାଲିଛି ଗୁଣ୍ଠ।
ଗୁଣ୍ଠ ପିଛା ତାହେଲେ 120 ଚାଲିଛି?
ହଁ ଜେଜେ।
ଏ ମୋର ବିଲଟା ପଡ଼ିଛି 17 ଗୁଣ୍ଠ।
ହଁ।
ପଇସା ପତ୍ର ତ ନାହିଁ, କଣ କରୋନା ସମୟ। ଗୋଟେ କାମ କର, ଆଜି ପୁରା କାଟିଦବ, ପୁରା ସାରିଦବ ଆଜି।
ହଁ, ଆଜି ସାରିଦବୁ।
ଆଉ ଅଧେ ତମେ ନେଇଯିବ, ଅଧେ ମୋର ଆଉ।
ଶଳା ବୁଢା ପୁରା ହରିଶ୍ଚନ୍ଦ୍ର, କହିଲା ଅଧେ କାଟିବ ଅଧେ ନେଇଯିବ। ଏବାଟେ ଅଷ୍ଟମୀ ଖର୍ଚ୍ଚ ବି ଚଳିଯିବ।
ଏ କଣ ଭାବୁଛ, ଏତେ ବେଳୁ କାଟିବ ନା?
ନା ଅଜା, କାଟିଦବୁ, ଆଜି କାଟିଦବୁ।
ସାରିଦବ ଆଜି?
ହଁ, ଆଜି ସାରିଦବୁ।
ଦେବ ଘରକୁ ଆଉ।
ପାଣି ଟିକେ ଆଣିବ, ପାଣି ଫାଣି ଟିକେ ନେଇକି ଆସିବ।
ହଁ, ମୁଁ ପଠେଇଦେବି ଛୁଆଙ୍କ ହାତରେ, ପାନ ପାଣି ଯାହା ଦରକାର ମୁଁ ପଠେଇଦେବି।
ହଉ।
ମୁଁ ଆସିଲି, କାଟ।
ଶଳା ବୁଢା ଆଜି ଆମକୁ ଦେଇଛି କଣ ନା କାଟିକି ସାରିଦବ, ଅଧା ନେଇଯିବ। ବେ କାଟ ବେ, ସାରିଦବା ଆଜି।
ହଁ, ସାରିଦବା।
ଅଧା ତାର ଅଧା ଆମର କହିଛି ମାନେ ଆଜି ଛାଡ଼ି ସଇଲା ବେ।
ଓହୋ।
ବୁଢା କତିକି ଯିବା ଆଉ ଆଜି କହିଦେଇ ଆସିବା ଯାଇକି।
ଓହୋ, ସବୁ ବୋଇକି ଦେଇ ଆଇଲି। କହିଲେ କାଟିଦେମି, ଅଧେ ଦବ ଅଧେ ନବ, ବିଲ ବାଡ଼ି କବଲା କରିଦେମି ତମ ନାଁରେ। ଅଧେ ନବ। ହଁ, ସବୁ ବୋଇକି ନେଇ ଆଇଲି। ଗୋଡ଼ିଆଟା ନେଇ ଆସେ, ପିଟିକି ସବୁ ରଖିଦେମି। ଆଉ ଗେଣ୍ଟାଟେ ଅଛି ଏଠି, ନବ? ସବୁ ଧାନ ନେଇ ଆଇଲି, ପିଟିକି। ଏ ବୟସରେ, ବୁଢା ବୟସରେ ସୁଦ୍ଧା ପାହାଚ ଚଢିବୁ। ଯାହା ହଉ, ଧାନ ଗୁଡା ପିଟିକି ସାରି ଦେଇଛି। ଓହୋ।
କଣ ଅଜା, କଣ ଖବର ତମର? ଧାନ କାଟିବା ନାଗି କହିଦେଲ, ଆମେ ଧାନ କାଟିଦେଲୁ, କହିଲ ତମର ଅଧା ଆମର ଅଧା।
ମୋ ବିଲରେ ଧାନ ତୁ କାଟିଲୁ?
ଆଉ ମୁଁ କାଟିନି ଆଉ କିଏ? ମୁଁ ଆଉ ମୋ ସାଙ୍ଗଟା।
ମୁଁ ବୋଧେ ଝିଅକୁ ଲାଇନ ମାରିତେ ଯାଇଥିଲି।
ତମର ଆଉ ବୟସ ଅଛି ନା ଅଜା, ତୁମେ ଲାଇନ ମାରିବ ଝିଅକୁ?
ଆଉ ମୋ ବିଲରେ କହୁଛୁ ତୁ ଧାନ କାଟିଲୁ? ମୁଁ କୁଆଡେ ଜାଣି?
ତୁମେ ବା ତୁମେ ବା ନିଜେ ଥିଲ, କହିଲ ହଉଛି ଅଧା କାଟିଦବ ଅଧା ଦେଇଦବ। ହଉ ହଉ ଜେଜେ, ରୁହ ରୁହ ରୁହ। ରୁହ, ରୁହ।
କଣ ହେଇଗଲା? ରହିବି କଣ ପାଇଁ?
ଆମ ଗାଁର ଦିଟା ଅଭଦ୍ର ଲୋକଙ୍କୁ ଡାକିବା।
କଣ ଅଭଦ୍ର ଲୋକ?
ନା, ଭଦ୍ର ଲୋକ, ଭଦ୍ର ଲୋକ।
ଡାକ ଡାକ। ଶଳା ମୋର ଶ୍ୱଶୁର ପୁଅ ଯାଇଛି ଭଦ୍ର ଲୋକ ଡାକିଲା।
ଆସ।
ଏଇ ତମ ଗାଁର ଅଭଦ୍ର ଲୋକ।
କଣ ହେଇଛି ମଉସା, କଣ ହେଇଛି କୁହ?
ମୁଁ ମୋ ବିଲରେ ଚାଷ କରିନି, ମୁଁ କାଟିନି, ମୁଁ ଧାନ ବୋଇନି, ପିଟିନି ମୁଁ। ଇଏ କହୁଛି ଅଧା ମତେ ଦେ।
କି ଅନ୍ୟ?
ଆରେ ଭାଇ, ଶଳା ସ୍ୱପ୍ନ ଥିଲା ଏ। ଶଳା ଜୀବନରେ ଆଉ କେବେ କାହା ଧାନ କାଟତେ ଯିବିନି। ଶଳା ଯାହା କାଟିବି ମୁଁ ନିଜର କାଟିବି। ଏ ଶଳା ଦିଟା କି ସ୍ୱପ୍ନ ଦେଖୁଥିବେ କେଜାଣି। ହେ ଶଳା, ଯାହା ସ୍ୱପ୍ନ ଦେଖୁଛନ୍ତି ଦେଖୁନୁ, ମୁଁ ଶଳା ଯାଉଛି।
ହଇ, କୁଆଡ଼େ ଯାଉଛ ବେ? ଶୁଣ ଶୁଣ।
ହଁ, ଯାଅ ଯାଅ ଯା।
କେତେ ଦିନ ପରେ ଦେଖା ହେଲେ। ଏ କାର୍ତ୍ତିକ ମାସ ସଇଲା, ସାଧା ଖାଇ ଖାଇ କହନା ପାଟି ତ ଗଲାଣି। ଆଉ ବ୍ୟବସ୍ଥା ଗୋଟେ କରିବା, ଆଉ କଣ ଫିଷ୍ଟ କରିବା କୁହ?
କଣ କରିବା, ସଉଦା ପତ୍ର ତ ରେଟ୍ ସବୁ ହେଇଗଲାଣି।
ଗଲା ସଉଦା ପତ୍ର, ମୁଁ କଣ ପଇସା ଦେଇତେ ମନା କରୁଛି?
ଗୋଟେ କାମ କରିବା।
ପଇସା ବା ମୁଁ ଦେମି, କର।
ବଖୁଡ଼ିଆରୁ କଙ୍କଡ଼ା ଧରିନେବା, ସବୁଠୁ ବଢିଆ ହବ। ତାକୁ ନେଇ ଗୋଟେ ଘାଣ୍ଟ କରିଦେବା।
ଘାଣ୍ଟ କାହିଁକି? କଙ୍କଡ଼ା ଗଡ଼ିଶ ଧରିକି ବାଟି ଦେଇକି ବିରିରେ ପକେଇ ପିଠା କରିଦେଉ, ଗଡ଼ିଶ ପିଠା, କଙ୍କଡ଼ା ପିଠା।
ବଢିଆ ହବ ଆଉ।
କହିଲା ଘାଣ୍ଟ। ପଇସା ମୁଁ ଦଉଛି, ନାଲୁକୁ ଖାସି କାଟୁ, ମଟନ ଖାଇବା।
ପଇସା ଅଛି ନା?
ଖାଇବା।
ପଇସା ପଇସା।
ମଲା ପକେଟ ଫୁଲ, ପର୍ସ।
ହଁ, ଦେ ଦେ ଦେ, ପଇସା ଦେ,
ପଇସା ଦ, ଧର ଚିଠା ଦ, ପଇସା ଦ, ଯ ଆଣିବ ଯ।
ଏତେ ପଇସା, ମଟନ, ଚିକେନ, ମାଛ ସବୁ ହବ।
ଶୁଣ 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 ଶୁଣ।
ହଁ, କଣ ହେଲା?
ଏ ମୁଁ ଯୋଉ କହିଥିଲି ତମକୁ, ରଖିଥିବ ମଟନ 4-5 ପିସ୍ ରଖିଦେଇଥିବ, ଝୋଳ, ପିଆଜ, ଲଙ୍କା, ଲୁଣ ରଖିଦେଇଥିବ, ଆଣିବି ଆଉ।
ଆଣିବୁ ଆଣିବୁ ନା?
ତମକୁ କହିନଥିଲି ଆଣିବି ବଡ ପାଣି ବୋତଲଟେ?
ଶଳା ଆମେ କଣ ଭାବିଥିଲେ? ଆମେ ଭାବିଥିଲେ ଶଳା ଆଣିବ ଗୋଟେ, ଦେଖିଲା କହୁଛି ଶଳା ପାଣି ବୋତଲ।
ଦେଖିଲା ପାଣି ବୋତଲ।
ଗୋଟେ କାମ କରିବା ଆମେ।
କଣ କରିବା?
ଆମେ ସେ ଯୋଉ ଭାବକୁ ଚଢ଼େଇକି ଡାକିଦେବା। ଆମେ ଚାରି ଜଣ ମିଶିକି ଶଳା ଫିଷ୍ଟ କରିବା। ସେ ଶଳା ନାମ ନବ।
ଚନ୍ଦେଇ ଦବା।
କଲେ ଆନ୍ତେ ଇଏ, ମୁଁ ଯାଉଛି ବ୍ୟବସ୍ଥାଟା କରିବି।
ଜି ମତେ ମିଳିଗଲା ମଟନ ଝୋଳ।
କି ମଟନ ହୋଇ?
ଆଜି ମଟନ ମାନେ ଛତା ହବ।
ଯାହା ଫିଷ୍ଟ ପାଇଁ ଆମର ମାଇକ୍ ନେଇଯାଇଛନ୍ତି।
ହଁ।
ପ୍ରବଳ ପଇସା ଆଉ।
ପ୍ରବଳ ପଇସା ଦେଇଛି ସେ, ଦେଇଛି ନାମ।
ଆରେ ମସଲା ପକା, ମସଲା ପକା ପକା।
ରଟେ ଧନିଆ ପତ୍ର ମାରିଦବ।
ଶଳା, ତାଙ୍କୁ ତ ଦେଇ ଦେଇ ପଳେଇ ଆଇନି ପଇସା, ସିଏ ତାଙ୍କର ଫିଷ୍ଟ କରିଥାନ୍ତୁ। ମୁଁ ସଇଲା ପରେ ରନ୍ଧା ହେଲା ବେଳକୁ ଖାଲି ଯିବି, ଖାଇଦେଇ ପଳେଇ ଆସିବି। ଏଇ ଶୁଣି ଟିକେ ଗପି ଦିଏ, ତା ସହିତ ଗପି ଦିଏ।
ହାय ହସ ତ ସୁହନଲା, ମୋ ନିଦ ଚୋରି କଲା, ମତେ ଲଭ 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 ହେଇଗଲା, ମତେ ଲଭ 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 ହେଇଗଲା।
ଏ ଭାବ ଭାବ ଫୋନ କର।
ହଁ, ଭାବ ଭାବ, ହଁ ଭାବ, ଚଢେଇ ଆସିବନି। ହଁ, ତୁ ଏକା ପଳିଆ। ଏ ହେଇ ହେଇ ବା, ଆଇଲା ଆଇଲା ରେ। ଏଟା ଶଳା ସୁଦ।
ଏତେ କଣ ନେଇଗଲାଣି ଟାଟିଆ ଭାଇ?
ସବୁ ନେଇଯାଇଛି ଶଳା ସୁଦ ବିକିଳିଆ।
ତାଟିଆ କଂସା ଏକାଥରେ ତ ଧରି ପଳେଇ ଆଇଛି। ଜଲ୍ଦି ଖାଇଦେଇ ପଳେଇ ଆସି ଆସିବା।
ହଁ, ଦିଅ ଦିଅ, ତା ପଟ ମାରିଦବା ଆଜି, ନାମ ନବ ପୁଅ, ଖାଇଦିଅ ବେ।
ଫୋନ କରେ, ତାଙ୍କର ସଇଲାଣି ନା? ଭୋକ ହେଲାଣି। ସଇଲାଣି ନା ରୋଷେଇ ସରିଗଲାଣି? ହଉ ହଉ, ଯାଉଛୁ।
ସିଏ ଫୋନ କଲାନି ମତେ ଶଳା, ସେଇ ସହିତ କହିବ ମୋ ନାଇଁ କାଇଁ ରଖିନ। ହାଣ୍ଡି ଫାଣ୍ଡି ଢଙ୍କା ଦେଇକି ଆମେ ପଳେଇବା, ଚାଲ।
ଚାଲ ଚାଲ।
ପଳେଇବା, ଚାଲ।
ଚାଲ, ଢଙ୍କା ହେଇଥାଉ, ଆମେ ଚାଲ ପଳେଇବା।
ଏ ସିଏ ଯାଇଥାନ୍ତୁ ପଛେ, ହାଣ୍ଡିରେ ତ ଅଛି। ଏ ଶଳା ସବୁ ପୋଚି ଖାଇ ଦେଇଛନ୍ତି। ଓହୋ, ଯାହା ହଉ, ଏଟା ସ୍ୱପ୍ନ ଥିଲା, ନହେଲେ ମୋର ସବୁ ପଇସା ବୁଡ଼ିଥାନ୍ତା। ମୁଁ ଚାହିଁଲେ ପଳାଏ।